ଆଜି ହେଉଛି 21 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବରେ ପାଳନ କରାଯାଇଥାଏ। ଭାଷା ଏବଂ ସାଂସ୍କୃତିକ ବିବିଧତା ବିଷୟରେ ସଚେତନତା ତଥା ବିଭିନ୍ନ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ଏହି ଦିନ ପାଳନ ପାଇଁ ୟୁନେସ୍କୋ ଦ୍ୱାରା 1999 ନଭେମ୍ବର 17 ତାରିଖରେ ଘୋଷଣା କରାଯାଇଥିଲା। କିନ୍ତୁ ଆଜିର ଦିନ ପାଳନ ପାଇଁ 2002 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିଲା। ସମସ୍ତ ଭାଷାର ଅସ୍ତିତ୍ୱକୁ କିପରି ସଂରକ୍ଷଣ କରାଯିବ ଓ ବିଲୁପ୍ତ ଭାଷାର କିପରି ପୁନରୁଦ୍ଧାର କରାଯିବ, ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ତଥା ସବୁ ଭାଷାକୁ ସମ୍ମାନ ଦେବା ସହିତ ନିଜ ମାତୃଭାଷାର ପ୍ରଚାର ଓ ପ୍ରସାର କରିବା ଏହି ଦିନର ମୂଳ ଲକ୍ଷ୍ୟ। 1981 ଫେବୃଆରୀ 21 ତାରିଖରେ ନାସା କମ୍ଷ୍ଟାର D4 launch କରିଥିଲା। ପ୍ରଥମ କମ୍ଷ୍ଟାର 1976 ମେ 13ରେ ଲଞ୍ଚ କରାଯାଇଥିଲା। ଏହାଦ୍ୱାରା ଜୁଲାଇରେ ବ୍ୟବସାୟିକ ସେବା ଆରମ୍ଭ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଟେଲିଫୋନ୍ ବ୍ୟବହାର ବୃଦ୍ଧି କରିବା ପାଇଁ ଏହି କମ୍ଷ୍ଟାର D4 launch କରାଯାଇଥିଲା। 1878 ଫେବୃଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୀରା ଆଲଫାସ। ସେ ଶ୍ରୀମା ଓ ମୀରା ନାମରେ ବେଶ ପରିଚିତ ଥିଲେ। ସେ 4 ବର୍ଷ ବୟସରୁ ଯୋଗ ସାଧନା ଆରମ୍ଭ କରିଥିଲେ ଏବଂ 7 ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କ ସହପାଠିନୀମାନେ ତାଙ୍କୁ ରହସ୍ୟମୟୀ ବୋଲି ଡାକୁଥିଲେ। ସେ 1952 ମସିହାରେ ପଣ୍ଡିଚେରୀଠାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଏବଂ 1968 ମସିହାରେ ଉଷାନଗରୀ ଆରୋଭ୍ୟାଲି ପ୍ରତିଷ୍ଠା କରିଥିଲେ। 1899 ଫେବୃଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୂର୍ଯ୍ୟକାନ୍ତ ତ୍ରିପାଠୀ। ସେ ଏକାଧାରରେ ଜଣେ କବି, ଉପନ୍ୟାସକ, ପ୍ରବନ୍ଧକ, ଚିତ୍ରକର ଏବଂ କାହାଣୀ ଲେଖକ ଥିଲେ। ସେ ସାମାଜିକ ଅନ୍ୟାୟ ଏବଂ ସମାଜରେ ହେଉଥିବା ଶୋଷଣ ବିରୁଦ୍ଧରେ ଅନେକ କାହାଣୀ ଓ କବିତା ଲେଖିଥିଲେ। 2829 ଫେବୃଆରୀ 21 ତାରିଖରେ ମୃତ୍ୟୁବରଣ କରିଥିଲେ କର୍ଣ୍ଣାଟକର ପୂର୍ବତନ ରାଜକୁମାରୀ କିଟୁର ଚିନ୍ନାମ୍ମା। ସେ ଜଣେ ଭାରତୀୟ ରାଣୀ ଥିଲେ। ସେ ନିଜର ପ୍ରାଧାନ୍ୟ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରି ପାରାମାଉଣ୍ଟସିର ଅବମାନନା କରି ବ୍ରିଟିଶ ଇଷ୍ଟ ଇଣ୍ଡିଆ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1991 ଫେବୃଆରୀ 21 ତାରିଖରେ ମୃତ୍ୟୁବରଣ କରିଥିଲେ ନୂତନ ସମର୍ଥ। 80 ଦଶକର ସେ ଜଣେ ବର୍ଷିଆନ ଅଭିନେତ୍ରୀ, ଯିଏ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ପ୍ରାୟ 80ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଅଭିନୟ କରିଥିବା ଅଧିକାଂଶ ଚଳଚ୍ଚିତ୍ର ସାମାଜିକ ଓ ବାସ୍ତବବାଦୀ ଉପରେ ଆଧାରିତ ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।